ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ ବ୍ଲିଡ଼ିଂ ହାର୍ଟର ପ୍ଲାଣ୍ଟ। ବହୁତ ସୁନ୍ଦର ଫୁଲ ଫୁଟେ। ଏଗୁଡ଼ା ସବୁ ଫୁଲ ଫୁଟିକିରି ଏବେ ସ୍ପେଣ୍ଟ ହେଇଗଲାଣି ଆଉ ବହୁତ ଦିନ ହେଇଗଲାଣି ଏ ଗଛରେ ମୁଁ କୌଣସି ଖତ ସାରର ପ୍ରୟୋଗ କରିନାହିଁ। ତେବେ ଦେଖନ୍ତୁ, ଏ ଗଛଟିର ପତ୍ର ଗୁଡ଼ିକ ମଧ୍ୟ ଟିକେ ୟେଲୋ ହେଇଗଲାଣି, କାହିଁକିନା ଏଇଟା ପୁରା ଦିନ ସାରାର ଖରାକୁ ଫେସ୍ କରୁଛି, ତେଣୁକରି। ଆଉ ଏଥିରେ କିଛି ଡାଙ୍ଗ ମଧ୍ୟ ଏମିତି ଶୁଖିଗଲାଣି। ଏଇଠି ଦେଖନ୍ତୁ, ଏଇଟା ପୁରା ଶୁଖିଯାଇଛି। ତ ଏଇସବୁ ଏଇପରି ହେଲେ ଗଛ ଏକୁ ତ କ'ଣ କରିବା କଥା ନା, ଆଗ ପ୍ରୁନିଂ କରିଦେବା କଥା। ପୁଣି ଆଉଥରେ ଏଥିରେ ଫୁଲ ଆସିବା ପାଇଁ ଟିକେ ଖତର ପ୍ରୟୋଗ ମଧ୍ୟ କରିବା ଦରକାର। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏ ଗଛ ମୂଳରେ ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି ଦେଖନ୍ତୁ ଫ୍ରେଣ୍ଡ, ଏ ଗଛ ମୂଳରେ କେତେ ଗୁଡ଼ିଏ ମେକ୍ସିକାନ ପିଟୁନିଆର ଗଛ ଉଠିଛି। ଆପଣମାନେ ଦେଖିପାରୁଥିବେ ବହୁତ ସାରା। ଆଉ ମୋତେ ଲାଗୁଛି ଏଗୁଡ଼ା ବୋଧେ ସବୁ ହ୍ୱାଇଟ୍ର ହେଇଥିବ, କାହିଁକିନା ହ୍ୱାଇଟ୍ର ମେକ୍ସିକାନ ପିଟୁନିଆ ପ୍ଲାଣ୍ଟଟି ଏଇ କୁଣ୍ଡ ପାଖରେ ଥିଲା। ତ ମୋଷ୍ଟ ପ୍ରୋବାବଲି ସେଇ ଗଛର ଯେଉଁ ଫୁଲ ସ୍ପେଣ୍ଟ ହେଲା ପରେ ଯେଉଁ ମଞ୍ଜି ହେଇଯାଏ, ମଞ୍ଜି ପ୍ରସ୍ତୁତ ହେଲା ପରେ ସେଟା ଏତେ ବ୍ଲାଷ୍ଟ କରିକି ତା ଚାରିଆଡ଼େ ବିଛାଡ଼ି ହେଇଥାଏ। ତ ଏଇ ଗଛ ଗୁଡ଼ିକ ସେଇଥିପାଇଁ ଏଗୁଡ଼ାକ ଏତେ ଗୁଡ଼ିଏ ଗଛ ହେଇଛି। ବହୁତ ଗୁଡ଼ିଏ ଗଛ ମୁଁ କରି ବି ସାରିଲିଣି, ଅଲଗା କରିସାରିଲିଣି। ତଥାପି ଏଇଠି ଦେଖନ୍ତୁ କେତେ ସାରା ଗଛ ଅଛି। ତ ବର୍ତ୍ତମାନ ଏଗୁଡ଼ାକ ସବୁ କାଢ଼ି ଦେବାଟା ହିଁ ବେଟର୍ ହେବ, ନହେଲେ ତ ଗୋଟିଏ ଗଛରେ ଏତେ ଗୁଡ଼ିଏ ଗଛ ହେଇଗଲେ ଗୋଟିଏ କୁଣ୍ଡରେ ତ ମୁଖ୍ୟ ଗଛଟି ଖତ ସାର କିଛି ପାଇବ ନାହିଁ। ତ ଏଗୁଡ଼ାକୁ ମୁଁ ଗୋଟେ ଗୋଟେ କରିକି ଉପାଡ଼ୁଛି। ତ ଏ ଗଛ ଗୁଡ଼ିକ ଏତେ ହେଲ୍ଦି ଗଛ ନା, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଲ୍ଦି ଗଛ। ତ ଜମାରୁ ପକାଇବାକୁ ତ ଇଚ୍ଛା ହେଉନାହିଁ। ଦେଖିବା ଏଥିରେ କେତେଟା ଗଛ ମୁଁ ପୁଣି ଲଗେଇବାକୁ ଚେଷ୍ଟା କରିବି, କାହିଁକିନା ବହୁତ ଗୁଡ଼ିଏ ଗଛ ଅଲରେଡ଼ି ମୁଁ ଲଗେଇ ସାରିଲିଣି। ପ୍ରାୟ 10ଟା ଖଣ୍ଡେ ଗଛ ମୁଁ କରିସାରିଲିଣି। ଆହୁରି ବହୁତ ସାରା କୁଣ୍ଡରେ ମଧ୍ୟ ଏଗୁଡ଼ାକ ମନକୁ ହେଇଯାଇଛି। ତ ତଥାପି ଦେଖନ୍ତୁ ଫ୍ରେଣ୍ଡ, ଏଠି ପୁଣି ଦୁଇଟା ଗଛ। ଏ ଗଛ ଏତେ ସହଜରେ ମଲ୍ଟିପ୍ଲାଏ ହେଇଥାଏ ନା, ଆପଣ ବାସ୍ ବ୍ୟସ୍ତ ହେଇଯିବେ ଯେ ଏକୁ କେମିତି ମୁଁ ଗଛ କ୍ରିଏଟ୍ କରିବି, କେଉଁଠୁ ଲଗେଇବି ବୋଲିକି ଆପଣ ଥକିଯିବେ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଗୋଟେ ଚେରର ବାହାରିଥିଲା ବ୍ଲିଡ଼ିଂ ହାର୍ଟର ଗଛ। ତ ପ୍ରୋପୋଗେସନ୍ କରିବାକୁ ହେଲେ ଏମିତି ଯଦି ଚେରରୁ ମଧ୍ୟ ବାହାରିଥାଏ, ତାକୁ ମଧ୍ୟ ଅଲଗା କରିକି ଯଦି ଆମେ ଗୋଟେ ଜାଗାରେ ପୋତିଦେବା, ତାହେଲେ ଏ ଗଛଟି ମଧ୍ୟ ସର୍ଭାଇଭ୍ କରିଯିବ। ତ ଏଇ ଗଛଟିକୁ ଲଗେଇବା ବହୁତ ସହଜ କଥା, ବହୁତ ହି ହାର୍ଡି ପ୍ଲାଣ୍ଟ ବ୍ଲିଡ଼ିଂ ହାର୍ଟ ପ୍ଲାଣ୍ଟ। ତ ବର୍ଷ ସାରା ଏଇଟା ଆପଣଙ୍କ ପାଖରେ ରହିଥିବ, ପେରିନିଆଲ ପ୍ଲାଣ୍ଟ ଗୋଟିଏ। ତ ଏଇ ଗଛଟି ଏଇ ଖରାଦିନେ ବେଶ ବଢ଼ିଆ ଭାବରେ ଫୁଲ ଫୁଟିଥାଏ। ଆଉ ବର୍ଷ ସାରା କହିବାକୁ ଗଲେ ଫୁଲ ଫୁଟେ, କିନ୍ତୁ ଅଳ୍ପ ଅଳ୍ପ କରିକି ତାର ଡୋରମେନ୍ସି ପିରିୟଡ଼ ମଧ୍ୟ ବହୁତ କମ୍ ସମୟରେ ପାଇଁ ଇଏ ରେଷ୍ଟ ପାଇଁ ଯାଇଥାଏ। ତ ଦେଖନ୍ତୁ ଫ୍ରେଣ୍ଡ, କେତେ ଗଛ। ଭିଡ଼ିଓଟି ହେଉଛି, ଆମର ଟପିକ୍ ହେଉଛି ବ୍ଲିଡ଼ିଂ ହାର୍ଟ, ବଟ୍ ଏଥିରେ ଦେଖନ୍ତୁ ମେକ୍ସିକାନ ପିଟୁନିଆ ବିଷୟରେ ମୋତେ କହିବାକୁ ପଡ଼ୁଛି, କାହିଁକିନା ବହୁତ ସାରା ଗଛ ଉଠିଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, କେତେ ବାହାରିଲାଣି। ଦେଖନ୍ତୁ କେତେ ସାରା, କେତେ ସାରା ଗଛ, ଯେଉଁଟାକି ଆମର ମେକ୍ସିକାନ ପିଟୁନିଆ, ହ୍ୱାଇଟ୍ର ମେକ୍ସିକାନ ପିଟୁନିଆ। ଦେଖିବା ଚେଷ୍ଟା କରିବି ଏକୁ କେଉଁଥିରେ କେଉଁଥିରେ ଲଗେଇବା ପାଇଁ। ତ ଚାଲି ଆସିବା ଆମ ଟପିକ୍କୁ। ଏଇଠି ଦେଖନ୍ତୁ, ଆମର ଏଇ ଯେଉଁ ଡାଳ ଗୁଡ଼ାକ ସବୁ ଶୁଖିଯାଇଛି ନା, ଏକୁ ସବୁ ଆମେ କାଟିକି ହଟେଇ ଦେବା, କାହିଁକିନା ୟାର କିଛି ଆବଶ୍ୟକତା ନାହିଁ। ଏଠି ସ୍ପେଣ୍ଟ ହେଇଯାଇଛି ଫ୍ଲାୱାର, ଏକୁ କାଟିଦେବା। ବହୁତ ସାରା ସ୍ପେଣ୍ଟ ଫ୍ଲାୱାର ହେଇଛି। ତ ପୁଣି ଆଉ ଥରେ ଫ୍ଲାୱାରିଂ କରିବା ପାଇଁ ହେଲେ ଆମେ ଟିକେ ତଳୁ ତଳୁ ଆମେ କାଟି ଦେଉଛେ। ଏମିତି ପ୍ରୁନିଂ କରିଦେଲେ ଆଉ ଥରେ ଫ୍ଲାୱାରିଂ ହେବା ପାଇଁ ଇଏ ବୁଷ୍ଟଅପ୍ ହେବ ଆଉ ଏଥିରେ ଢେର ସାରା ଫୁଲ ବି ଆସିବ। କାହିଁକିନା ଏଇ ଯେଉଁ ସ୍ପେଣ୍ଟ ଫ୍ଲାୱାର ତକ ଏକୁ ହଟେଇ ଦେବା ନିହାତି ଆବଶ୍ୟକ, କାହିଁକିନା ଇଏ ମଧ୍ୟ ଏନର୍ଜି କିଛି ପ୍ଲାଣ୍ଟର ନେଇଥାଏ। ଆଉ ସବୁ ଗଛ ଫ୍ଲାୱାରିଂ କଲା ପରେ ମଞ୍ଜି କରିବାକୁ ବ୍ୟସ୍ତ ହେଇଯାଆନ୍ତି। ତେଣୁକରି ଏ ଗଛର ତ ମଞ୍ଜି ହେବାର ମୁଁ ଦେଖିନାହିଁ। ତଥାପି ମ୍ୟାଚ୍ୟୁର୍ ହେଇଗଲା ମାନେ ମଞ୍ଜି ହେବାର ଚାନ୍ସେସ୍ ଥାଏ। ତଳୁ ଇଏ ଦେଖୁଛନ୍ତି, ମୁଁ ଦେଖେଇଲି ଗୋଟେ ଗଛଟେ ବାହାରିଥିଲା, ମନକୁ ବାହାରିଥିଲା, ତଳୁ ଚେରରୁ ବାହାରିଥିଲା। ତ ବିଭିନ୍ନ ଗଛର ପ୍ରୋପୋଗେସନ୍ର, ସେଲ୍ଫ ପ୍ରୋପୋଗେସନ୍ ଯେଉଁ ହେଇଥାଏ, ସିଏ ମଧ୍ୟ ଭିନ୍ନ ଥାଏ। ତ ଏଟାକୁ ଆମେ ଡାଳରୁ ସାଧାରଣତଃ ଗ୍ରୋ କରିଥାଉ। ଏ ଗଛଟି ମଧ୍ୟ କଟିଂରୁ ହିଁ ଗ୍ରୋ ମୁଁ କରିଥିଲି। ତ ଦେଖନ୍ତୁ ଫ୍ରେଣ୍ଡ, ଏଗୁଡ଼ା ସବୁ ଯେତେକ ଶୁଖିଲା ସବୁ ମୁଁ କାଢ଼ିଦେଲି। ଏଇଠି ଦେଖନ୍ତୁ, ଗଛଟି ଅଳ୍ପ ଅଳ୍ପ କରିକି ଆମ ପ୍ରୁନିଂ ମଧ୍ୟ କରିଦେଇପାରିବା, ଯାହାଫଳରେ ଏଥିରେ ଗ୍ରୋଥ୍ ହେବ। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ଏଇଟାର ଗ୍ରୋଇଂ ଅଛି ଏଠି ଟିପ୍ରେ, ତେଣୁକରି ମୁଁ ଏକୁ କଟ୍ କରୁନାହିଁ। ଯେତିକି ଅନାବଶ୍ୟକ ଥିଲା ତାକୁ ମୁଁ କାଢ଼ିଦେଲି, ଆଉ ଶୁଖିଲା ଡାଙ୍ଗ ଯାହା ଥିବ ତାକୁ ଟିକେ କାଢ଼ିଦେଲି, ଆଉ ଯାହାଫଳରେ ଗଛଟା ପୁଣି ନୂଆ ଗ୍ରୋଥ୍ ଆଣିବାରେ ହେଲ୍ପଫୁଲ୍ ହେବ। ଯେତେକ ଟ୍ୱିଗ୍ ପରିକା ଅଛି ନା ସବୁ ତାକୁ ଏମିତି ହଟେଇ ଦେବା କଥା। ତ ଏଇଟାକୁ ମଧ୍ୟ ମୁଁ କଟିଂରୁ ହିଁ ଗ୍ରୋ କରିଥିଲି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ ପେନସିଲ୍ କଟିଂ, ପେନସିଲ୍ ସାଇଜ୍ର କଟିଂ ନେଇକି ମୁଁ ୟାକୁ ଗ୍ରୋ କରିଥିଲି, ଆଉ ଏ ଗଛ ବେଶ ଭଲ ଭାବରେ ଗ୍ରୋ ହେଇଥିଲା। ଆଉ ଆପଣମାନେ ଦେଖିପାରୁଛନ୍ତି, ୟାର ଆହୁରି ମଧ୍ୟ କଟିଂ କରିକି ମୁଁ ବହୁତ ଗୁଡ଼ିଏ ଗଛ ତିଆରି କରିଥିଲି, ଯେଉଁଗୁଡ଼ାକୁ ମୁଁ କିଛି ବାଣ୍ଟି ଦେଇଛି, ସ୍କୁଲରେ ନେଇକି ମଧ୍ୟ ମୋର କିଛି ଲଗେଇ ଦେଇଛି। ତ ଏଠି ଦେଖନ୍ତୁ, ଏଇ ଯେଉଁ ମାଟିଟା ଆମେ ଖୋଳି ଦେଇକରି ଆଗ ଟିକେ କାଢ଼ିଦେବା, କାହିଁକିନା ଏଥିରେ ମୁଁ ଆଜି କିଛି ଫର୍ଟିଲାଇଜର୍ ଦେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଇଠି ଆଗ ଆମେ କ'ଣ କରିବା ନା, ଏ ମାଟିଟାକୁ କାଢ଼ିଦେବା, କାହିଁକିନା ଦେଖନ୍ତୁ କେତେ ଚେର ମଧ୍ୟ ଏଥିରେ ଟିକେ ଛିଣ୍ଡି ହେଇଛି। ଭଲ କଥା ଚେର ଛିଣ୍ଡିଗଲେ, କାହିଁକିନା ରୁଟ୍ ବାଉଣ୍ଡିଂ ହେଇଗଲା ପରିକା ଲାଗୁଛି, ଯେଉଁଟାକି ମୁଁ ସେପ୍ଟେମ୍ବର ମାସରେ ତାକୁ ଆଉ ଥରେ ରିପୋର୍ଟିଂ କରିଦେବି, କାହିଁକିନା ଛୋଟ ପଟ୍ରେ ଯେତେବେଳେ ଆମେ ଲଗାଉଛେ ଗଛକୁ, ଦେଖନ୍ତୁ ଫ୍ରେଣ୍ଡ, କେତେ ସାରା ରୁଟ୍ ବାଉଣ୍ଡିଂ ହେଇଛି। ତ ଯେତିକି ଏକ୍ସଟ୍ରା ରୁଟ୍ ଦେଖାହେଉଛି ତାକୁ ଏବେ ଟିକେ ଟିକେ କରିକି ମୁଁ କାଟିଦେବି। ଏକ୍ସଟ୍ରା ରୁଟ୍ସ ଯେତେକ ଦେଖାହେଉଛି ଏଠି, ଏଇଟା ବହୁତ ହାର୍ଡ଼ି ପ୍ଲାଣ୍ଟ, ରୁଟ୍ କାଟିଲେ ବି ଏବେ କିଛି ଏକୁ କେତେ କିଛି ଇଫେକ୍ଟ କରିବ ନାହିଁ। ଅଳ୍ପ ଅଳ୍ପ କରି କାଢ଼ି ଦେଉଛି ମୁଁ। ତ ଦେଖନ୍ତୁ ମାଟି ଫ୍ରେଣ୍ଡ, ଦେଖନ୍ତୁ କେତେ ବଢ଼ିଆ, ପୁରା ୱେଲ୍ ଡ୍ରେନ୍ ମାଟି। ବହୁତ ଶୀଘ୍ର ମଧ୍ୟ ଏଇଟା ପାଣି ଶୁଖିଯାଏ ଏ କୁଣ୍ଡରେ, କାହିଁକିନା ବହୁତ ଗୁଡ଼ିଏ ରୁଟ୍ ବି ହେଇଗଲାଣି ଏଇଟାର, ସେଥିପାଇଁ ମଧ୍ୟ। ତ ଏଥିରେ ଦେଖନ୍ତୁ ଫ୍ରେଣ୍ଡ, ମାଟିକୁ ମୁଁ ଆଗ କାଢ଼ି ନେଲି। ବର୍ତ୍ତମାନ ଏଇ ଯେଉଁ ଖାଲି ସ୍ଥାନ ହେଇଗଲା, ଏଠି ଏବେ ଆମେ ଦେବା ଫର୍ଟିଲାଇଜର୍। ତ ପ୍ରଥମେ ଦେଖନ୍ତୁ, ମୁଁ ଦେଉଛି କିଛି ବୋନ୍ ମିଲ୍। ବୋନ୍ ମିଲ୍ ଏ ଗଛ ପାଇଁ ବହୁତ ବଢ଼ିଆ, ସବୁ ଫ୍ଲାୱାରିଂ ପ୍ଲାଣ୍ଟ ପାଇଁ ନିହାତି ବୋନ୍ ମିଲ୍ର ଆବଶ୍ୟକତା ହେଇଥାଏ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଦେଉଛି ମୁଁ କିଛି ସିୱିଡ୍ ଏକ୍ସଟ୍ରାକ୍ଟ। ତ ରିମ୍ ଚାରିପଟେ ଆମେ ଏମିତି ଏମିତି ଆସ୍ତେ ଆସ୍ତେ କରି ଦେଇଦେବା। ତାପରେ ଦେଖନ୍ତୁ ଫ୍ରେଣ୍ଡ, କିଛି ନେଇଛି ମୁଁ ନିମ ପିଡ଼ିଆ। ଯେହେତୁ ବହୁତ ଦିନ ହେଲାଣି କିଛି ଏଥିରେ ଫର୍ଟିଲାଇଜର୍ ମୁଁ ଆପ୍ଲାଏ କରିନି, ତେଣୁକରି ଏବେ ଏସବୁ ଫର୍ଟିଲାଇଜର୍ ଆପ୍ଲାଏ କରିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡ, ଏଇଠି ତାପରେ ମୁଁ ଦେଇଦେଉଛି କିଛି ବର୍ମି କମ୍ପୋଷ୍ଟ। ବର୍ମି କମ୍ପୋଷ୍ଟ ଟିକେ ଅଧିକା ଦେଉଛି। ଦେଖନ୍ତୁ, 2 ସ୍କୁପ୍ ଦେଇଦେଲି ବର୍ମି କମ୍ପୋଷ୍ଟ। ତାପରେ ଏଥିରେ ମୁଁ ଦେବି କିଛି ଫିଟକିରି ଦେଉଛି ମୁଁ। ଏପ୍ସମ୍ ସଲ୍ଟ ସାଧାରଣତଃ ମୁଁ ବ୍ୟବହାର କରେ, ତ ବର୍ତ୍ତମାନ ଫିଟକିରି ମୁଁ ଦେଉଛି, କାହିଁକିନା ଏପ୍ସମ୍ ସଲ୍ଟ ଟିକେ ମୋ ପାଖରେ ଏବେ ଶେଷ ହେଇଯାଇଛି। ତାପରେ ଏଥିରେ କିଛି ମୁଁ ଦେଉଛି ଡିଏପିର ଦାନା। ଦେଖନ୍ତୁ ଫ୍ରେଣ୍ଡ, ଡିଏପିର ଦାନା ପ୍ରାୟ 15ଟି ଖଣ୍ଡେ ହେବ ଦାନା ଦେଇଦେଉଛି। ଏଇଟା ଯେହେତୁ ପୁରୁଣା ଗଛ ଆଉ 11 ଇଞ୍ଚର ପଟ୍ରେ ଏଇଟା ଲାଗିଛି ଗୋଟେ, ତ ବକେଟ୍ଟା ଏଇଟା ଫେରିବାଲା ପାଖରୁ ମୁଁ କିଣିଥିଲି। ଏଇ ବକେଟ୍ରେ ହିଁ ମୁଁ ଲଗେଇଛି, ଆଉ ସେଥିରେ ଗଛ ମଧ୍ୟ ବେଶ ଭଲ ଭାବରେ ଗ୍ରୋ କରିଥାଏ। ତ ଏମିତି ଭାବରେ ଏଇ ଫର୍ଟିଲାଇଜର୍ ଗୁଡ଼ାକ ମୁଁ ଦେଇଦେଲି। ବର୍ତ୍ତମାନ ଏଇ ଯେଉଁ ମାଟିଟା ଅଛି, ଏଇ ମାଟିଟାକୁ ମୁଁ ପୁଣି ବ୍ୟବହାର କରିଦେବି। ଖାଲି ଉପରୁ ଟିକେ ଟିକେ ଚେରକୁ କାଢ଼ି ଦେଉଛି। ଯଦି ଆପଣ ଚାହିଁବେ, ୟାକୁ ଟିକେ ଚଲେଇ ମଧ୍ୟ ଦେଲେ ଆହୁରି ଭଲ। ତ ଦେଖନ୍ତୁ ଫ୍ରେଣ୍ଡ, ମାଟିଟାକୁ ମୁଁ ଟିକେ ଚଲେଇ ଦେଲି, ଯାହାଫଳରେ ଯେତେକ ରୁଟ୍ସ ଥିଲା ସେଗୁଡ଼ା ସବୁ ବାହାରିଗଲା। ତ ବର୍ତ୍ତମାନ ଏ ମାଟିଟାକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଏ କୁଣ୍ଡରେ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ତ ଏମିତି କଲେ କ'ଣ ହେବ ନା, ଗଛରେ ଯେଉଁ ଆମେ ଫର୍ଟିଲାଇଜର୍ ଗୁଡ଼ିକ ଦେଲେ, କୁଣ୍ଡରେ ଦେଲେ, ସେଗୁଡ଼ାକ ପାଣି ଦେଲେ ସାଙ୍ଗେ ସାଙ୍ଗେ ଆଉ ବାହାରିଯିବ ନାହିଁ। ତାପରେ ଦେଲା ପରେ ମୁଁ ଟିକେ ଏକୁ ପ୍ରେସ୍ ମଧ୍ୟ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ 2ଟା କଟିଂ ଲଗେଇଥିଲି, 2ଟା ଗଛ ଏଥିରେ ଅଛି। ତ ଏବେ ଆମେ ଏଥିରେ ଭଲ ଭାବରେ ଟିକେ ପାଣି ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡ, ପାଣି ଦେଇଦେବା। ତାପରେ ପୁଣି 10-15 ଦିନ ପରେ କୌଣସି ଫର୍ଟିଲାଇଜର୍ ଆପ୍ଲାଏ କରିବା। ତ ୟାକୁ ଏବେ ଆମେ ଏମିତି ଜାଗାରେ ରଖିବା ଯେମିତିକି ସକାଳର ଖରାଟା, 12ଟା ଭିତରର ଖରାଟା ଏଥିରେ ଲାଗିବ।
ଆଉ ଗଛକୁ ସୁସ୍ଥ ରଖିବ। ତ ସବୁ ଫ୍ଲାୱାରିଂ ପ୍ଲାଣ୍ଟ ପାଇଁ ଖରାର ଆବଶ୍ୟକତା ବହୁତ ଥାଏ। ତେଣୁକରି ଏକୁ ଖରାରେ, ଖରା ନିହାତି ଆବଶ୍ୟକ। ତେଣୁକରି ଆମେ ମର୍ଣ୍ଣିଂର ଖରାଟା ଏଥିରେ ଦେବା, କାହିଁକିନା ଖରା ଦିନର ଖରାଟା ବହୁତ ହାର୍ଡ଼ ହେଇଥାଏ। ତେଣୁକରି ଗଛର ପତ୍ର ଗୁଡ଼ିକ ଦେଖନ୍ତୁ, ଏଗୁଡ଼ାକ ସବୁ ଟିକେ ୟେଲୋ ୟେଲୋ ବି ହେଇଗଲାଣି। ତେଣୁକରି ଫିଟକିରିର ଆବଶ୍ୟକତା, ଫିଟକିରି ଦେଇଛି ମୁଁ ଏଥିରେ ସେଇଥିପାଇଁ ଯେ ପତ୍ର ଗୁଡ଼ିକ ଇଏ ଗ୍ରୀନ୍ ରଖିବ, କ୍ଲୋରୋଫିଲ୍ସ ଗୁଡ଼ିକୁ ତିଆରି କରିବ ପତ୍ରରେ ଆଉ ଗଛକୁ ସୁସ୍ଥ ରଖିବ। ଆଉ ମଝିରେ ମଝିରେ ଏଥିରେ ଇମିଡାକ୍ଲୋରୋପିଡ଼ର ସ୍ପ୍ରେ ମଧ୍ୟ ଆମେ କରିପାରିବା, 15 ଦିନରେ ଥରେ ବା ସପ୍ତାହରେ ଥରେ। ଯଦି ଆମେ ନିମ ଅଏଲ୍ର ବ୍ୟବହାର କରୁଛେ, ନିମ ତେଲର ବ୍ୟବହାର କରୁଛେ, ତ ଆଉ ଥରେ ଆମେ ଏପ୍ସମ୍ ସଲ୍ଟର ବ୍ୟବହାର କରିପାରିବା ବା ଆମେ କୌଣସି ଏନ୍ଜାଇମ୍ର ମଧ୍ୟ ସ୍ପ୍ରେ କରିପାରିବା। ତ ଫ୍ରେଣ୍ଡ, ଆଜିକାର ଭିଡ଼ିଓଟି ଥିଲା ଏଇ ବ୍ଲିଡ଼ିଂ ହାର୍ଟ ଉପରେ। ତ ଆପଣଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚିତ ଜଣେଇବେ। ଆଉ ଯଦି ଆପଣମାନେ ପସନ୍ଦ କରନ୍ତି ଭିଡ଼ିଓଟିକୁ, ତାହେଲେ ନିଶ୍ଚିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟଟିଏ କରିବାକୁ ଭୁଲିବେ ନାହିଁ। ଏବଂ ଯଦି ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ, ଯାହାଫଳରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟି, ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସହଜରେ ପହଞ୍ଚି ପାରିବ। ପୁଣି ଏକ ନୂଆ ଟପିକ୍ ଓ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.